ଏହି ମୋଟୁ ପତଳୁ ଓଡ଼ିଶାର ପ୍ରତି ଗାଁ ବୁଲି ହେଲେଣି ଭାଇରାଲ। ଓଡ଼ିଶାର ପ୍ରତି ଗାଁ ଗାଁ ବୁଲି ଭିଡିଓ କରି ଚର୍ଚ୍ଚାରେ ମୋଟୁ ପତଳୁ। ଛୋଟ ପିଲା ଏହି ମୋଟୁ ପତଲୁକୁ ଦେଖି ହେଉଛନ୍ତି ଖୁସି। ଜାଣନ୍ତି କି ଏଇ ମୋଟୁ ପତଳୁ କିଏ, କେମିତି ବୁଲୁଛନ୍ତି ଗାଁରୁ ଗାଁ? କଣ ଆପଣଙ୍କ ଗାଁରେ ପହଞ୍ଚିଲେଣି କି ମୋଟୁ ପତଳୁ? ଆପଣଙ୍କ ଗାଁରେ ପହଞ୍ଚି ଭିଡିଓ କଲେଣି କି ନାହିଁ ମୋଟୁ ପତଳୁ? ସାରା ଓଡ଼ିଶାରେ ଏବେ ଚର୍ଚ୍ଚାରେ ଏଇ ମୋଟୁ ପତଳୁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏଇ ମୋଟୁ ପତଳୁ? ଓଡ଼ିଶାର ପ୍ରତିଟି ଗାଁ ବୁଲି ଭିଡିଓ କରି ସୋସିଆଲ ମିଡିଆରେ ଏବେ ସେମାନେ ବେଶ ଭାଇରାଲ। ସୋସିଆଲ ମିଡିଆ ଖୋଲିଲେ ଏଇ ମୋଟୁ ପତଲୁଙ୍କ ଭିଡିଓ ଦେଖିବାକୁ ମିଳୁଛି। ଏମାନେ ପ୍ରତି ଗାଁ ଯାଉଛନ୍ତି, ଭିଡିଓ କରୁଛନ୍ତି ଆଉ ଏମାନଙ୍କୁ ପସନ୍ଦ କରୁଛନ୍ତି କୁନି କୁନି ପିଲା। ସମସ୍ତଙ୍କର ଏବେ ଏଇ ମୋଟୁ ପତଲୁଙ୍କ ବିଷୟରେ ଜାଣିବାର ଆଗ୍ରହ ରହିଛି, କାହିଁକି ନା ଆଜିକାଲି ମୋବାଇଲ ଖୋଲିଲେ କିମ୍ବା ଫେସବୁକ୍ ଖୋଲିଲେ, ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରଲ କଲେ ହଠାତ୍ ନଜରକୁ ଆସୁଛନ୍ତି ଏଇ ଦୁଇ ଜଣ। କେତେବେଳେ ମୟୂରଭଞ୍ଜର ଗାଁରେ, କେତେବେଳେ କେନ୍ଦ୍ରାପଡ଼ାରେ, କେତେବେଳେ କୋରାପୁଟର ପାହାଡ଼ ଅଞ୍ଚଳରେ ତ ଆଉ କେତେବେଳେ ପୁରୀର ସମୁଦ୍ର କୂଳରେ। ଦେଖିବାକୁ ଲାଗୁଛି ସତରେ ଯେମିତି ମୋଟୁ ପତଲୁ ଓଡ଼ିଶାର ପ୍ରତିଟି ଗାଁ ବୁଲୁଛନ୍ତି। ଏହି ଭିଡିଓ ଗୁଡ଼ିକର ସବୁଠାରୁ ବଡ଼ ବିଶେଷତା ହେଉଛି ପ୍ରତ୍ୟେକ ଗାଁର ସୌନ୍ଦର୍ଯ୍ୟ, ରାସ୍ତାଘାଟ, ମନ୍ଦିର, ପୋଖରୀ, ଖେଳପଡ଼ିଆ ଏବଂ ସେହି ଅଞ୍ଚଳର ପରିବେଶକୁ ମଜାଦାର ଢଙ୍ଗରେ ଦେଖାଯାଉଛି। ଯେଉଁ ଗାଁର ଭିଡିଓ ଆସୁଛି, ସେହି ଗାଁର ଲୋକେ ଖୁସିରେ ସେହି ଭିଡିଓକୁ ସେୟାର କରୁଛନ୍ତି। କେହି କହୁଛନ୍ତି ଆମ ଗାଁକୁ ଆସିଗଲା ତ କେହି କହୁଛନ୍ତି ଏବେ ଆମ ଗାଁକୁ କେବେ ଆସିବେ। ଅନେକ ପିଲା ଏହି ଭିଡିଓ ଦେଖି ଭାବୁଛନ୍ତି ସତରେ ମୋଟୁ ପତଲୁ ଓଡ଼ିଶା ବୁଲୁଛନ୍ତି। ଛୋଟ ପିଲାମାନେ ମୋବାଇଲ ଧରି ବାରମ୍ବାର ସେହି ଭିଡିଓ ଗେମ୍ ଦେଖୁଛନ୍ତି। ଏହି କାରଣରୁ ଭିଡିଓ ଗୁଡ଼ିକୁ ଖୁବ୍ କମ୍ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। କେବଳ ପିଲାମାନେ ନୁହେଁ, ବଡ଼ମାନେ ମଧ୍ୟ ଏହି ଭିଡିଓ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଅନେକ ସମୟରେ ପ୍ରଥମରେ ମଧ୍ୟ ନଜର ଆସିବା କଷ୍ଟ ହୋଇଯାଉଛି। ଏହା ଯେ ସତ ଅସଲ କଥା ଯେ ଟେକ୍ନୋଲୋଜିର କମାଲ। କେହି କହୁଛନ୍ତି ଏହା ସତ ମଣିଷ, କିଏ ଭାବୁଛନ୍ତି ଏହା ଡ୍ରେସ୍ ପିନ୍ଧିଥିବା ଲୋକ। କେବେ ମୋଟୁ ପତଲୁ ମଣିଷ ନୁହନ୍ତି। ଏଆଇ ମାଧ୍ୟମରେ ଭିଡିଓ କରୁ କରୁ ମୋଟୁ ପତଲୁ କାର୍ଟୁନ ବନାଯାଉଛି ଆଉ ଏଆଇ ଦ୍ୱାରା ମୋଟୁ ପତଲୁ ଗାଁରୁ ଗାଁକୁ ଯାଇ ଭିଡିଓ କରୁଛନ୍ତି, ଯାହାକୁ ସୋସିଆଲ ମିଡିଆରେ କୁନି କୁନି ପିଲା ଦେଖି ବେଶ ଖୁସି ହେଉଛନ୍ତି। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଏଭଳି ଭିଡିଓ କରିବା ସହଜ ହୋଇଯାଇଛି। ଲୋକେ ନିଜ ଅଞ୍ଚଳ, ନିଜ ଗାଁ ଏବଂ ନିଜ ସଂସ୍କୃତିକୁ ମଜାଦାର ଭାବେ ଦେଖାଇବା ପାଇଁ ଏଆଇର ସାହାଯ୍ୟ ନେଉଛନ୍ତି। ସେଥିପାଇଁ ଏଭଳି ଭିଡିଓ ଦିନକୁ ଦିନ ବେଶ ଭାଇରାଲ ହେଉଛି। Bureau report, Odia express.